ପାଣିରେ ଉବୁଟୁବୁ ମନ୍ଦିର, ଜଳବନ୍ଦୀ ଠାକୁର। କେଉଁଠି ପୂଜା ବନ୍ଦ ତ ଆଉ କେଉଁଠୁ ମନ୍ଦିର ଭିତରୁ ପାଣି କାଢ଼ିବାରେ ବ୍ୟସ୍ତ ପୂଜାରୀ, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଜଳାର୍ଣ୍ଣବ ଏକାମ୍ର କ୍ଷେତ୍ର। ଖାଲି ମଣିଷ ନୁହନ୍ତି, ଠାକୁର ବି ଜଳବନ୍ଦୀ। ମନ୍ଦିର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି, ଗର୍ଭଗୃହ ବି ବୁଡ଼ିଛି। ଇଏ ହେଉଛି ତିନିମୁଣ୍ଡିଆ ଛକରେ ଥିବା 11 ଶତାବ୍ଦୀର ବୈତାଳ ମନ୍ଦିରର ଦୃଶ୍ୟ। ମନ୍ଦିର ବାହାରେ ଏବଂ ଭିତରେ ଆଣ୍ଠୁଏ ଉଚ୍ଚର ପାଣି, ଠାକୁର ବି ବୁଡ଼ି ଯାଇଛନ୍ତି। ତଥାପି ମନ୍ଦିର ଖୋଲୁଛନ୍ତି ପୂଜକ। କିନ୍ତୁ 2 ଦିନ ହେଲା ପୂଜା ବନ୍ଦ, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ସେମିତି ପ୍ରତିବର୍ଷ ଏମିତି ପାଣି ରହୁଛି, ପ୍ରତିବର୍ଷ ଏମିତି ପାଣିରେ ପଶି ପୂଜା ବି କରୁଛୁ ଆମେ। ଆର୍କୋଲୋଜିକାଲ ସେ ତାର ପମ୍ପ ଫମ୍ପ ଲଗେଇ ପାଣି କଢ଼ାକଢ଼ି କରୁଛି, କିନ୍ତୁ ଏଠାରେ ତ ନ୍ୟାଚୁରାଲ ଡ୍ରେନ୍ ଫେନ୍ କିଛି ନାହିଁ ନା, ତେଣୁ ଯାହା ହେବ ପାଣି ପଶିଲେ ପମ୍ପ ଲଗେଇ କାଢ଼ିବାକୁ ପଡ଼ୁଛି। ଏଇଟା ହେଉଛି ମେନ୍ ହେଉଛି ଏ ବିରାଟ ବଡ଼ କମ୍ପ୍ଲେକ୍ସ, ସବୁ କମ୍ପ୍ଲେକ୍ସ ଲୋକଙ୍କର ଜବରଦଖଲରେ ରହିଯାଇଛି, ତେଣୁ ପାଣି ଯିବା ନିଷ୍କାସନ କରିବା ରାସ୍ତା ଆଉ ନାହିଁ।
ରହି ନାହିଁ କୁଆଡ଼େ ପାଣି ଯାଏ, ଯାହା ଏଇ ଆର୍କିଓଲୋଜି ଆସିକି ତାଙ୍କର ମଟର ଲଗେଇ ତାଙ୍କର 5-7 ଦିନ ଭିତରେ ତାଙ୍କୁ ସଫା କରିଦିଅନ୍ତି ପାଣି। ଆଉ ତାର କିଛି ଆଉ କିଛି ତା ବାଟ ହିଁ ନାହିଁ ପାଣି ବାହାର କରିବା ପାଇଁ। ଆର୍କିଓଲୋଜି ଏଇ ଛୋଟ ମଟର ଯେତିକି ଉଠେ ଉଠେ, ତା ପଛରେ ବଡ଼ ମଟରରେ ଆଉ ଥରେ ଆଣି ଲଗାନ୍ତି।
ଇଏ ହେଉଛି ଏକାମ୍ର କ୍ଷେତ୍ରର ଗୋସାରେଶ୍ୱର ମନ୍ଦିର। ଏଠି ବି ଲହଡ଼ି ମାରୁଛି ବର୍ଷା ପାଣି। ଗର୍ଭଗୃହରେ ପାଣି ପଶିଛି। ଠାକୁରଙ୍କୁ ଦୀପ ଧୂପ ଦେଇପାରୁନାହାନ୍ତି ପୂଜକ। ଡ୍ରେନ୍ ଗୁଡ଼ିକୁ ଅବରୋଧ କରି ଲୋକମାନେ ଘର ତିଆରି କରୁଛନ୍ତି, ଯାହାଫଳରେ ବର୍ଷା ଜଳ ନିଷ୍କାସିତ ହୋଇପାରୁନି। ମନ୍ଦିର ଭିତରେ ପାଣି ପଶୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
କାହିଁକିନା ମନ୍ଦିର ସବୁବେଳେ ଆବର୍ଜନା ଭିତରେ ରହିଲା, ଅପରିଷ୍କାର ହେଇକି ରହିଲା, ଡ୍ରେନେଜ ସୁବିଧା ବି ରହିଲାନି। ତ ମନ୍ଦିରଟା ଏତେ କେମିତି, ମାନେ ଯେମିତି ଆମ ଲିଙ୍ଗରାଜ ମନ୍ଦିରରେ ଏତେ ନାଁ ରହିପାରୁଛି, ଆମର ବି ଏଇ ଅଞ୍ଚଳ ଭିତରେ ବି ଗୋସାଗରେଶ୍ୱର ନାଁ ଶୁଣିଲେ ସମସ୍ତେ ଏଠି ବହୁତ ଗୋଟେ ଏଇଟା ପୌରାଣିକ ସ୍ଥାନ, କିନ୍ତୁ ଏହାର ଏତେ ନାମ, କିନ୍ତୁ ଦେଖିଲା ବେଳକୁ ବହୁତ ଭିତରେ ହିଁ ରହିଯାଉଛି ନାଁଟା।
ବର୍ଷା ହେଇଛି, କୃତ୍ରିମ ବର୍ଷା, ଗୋସାଗରେଶ୍ୱର ମନ୍ଦିରରେ ବହୁତ ପାଣି ଏବଂ ମାନେ ଏତେ ପାଣି ଯେ ଦୟାକରି ସେ ଯେଉଁ ଆମର ପୂଜାରୀ ହଉ କି କିମ୍ବା ଆଉ ଲୋକ ବି ଆସନ୍ତି ପୂଜା କରିବା ପାଇଁ, ସେ ପୂଜା ବି କରିପାରୁନାହାନ୍ତି। ଆପଣ ଦେଖିବେ ଭିଜୁଆଲ୍ ବି ଭିତରେ ଗୋସାଗରେଶ୍ୱର ମନ୍ଦିର ଭିତରେ ପୁରା ଛାତିଏ ଛାତିଏ ବେକେ ବେକେ ଲେଖାଏଁ ପାଣି।
ମନ୍ଦିର ମାଳିନୀ ସହର ଏକାମ୍ର କ୍ଷେତ୍ରର ଏକ ସମସ୍ୟା ଦେଖିବାକୁ ମିଳିଛି। ପାଣିରେ ବୁଡ଼ି ରହିଛନ୍ତି ଭକ୍ତ ଓ ଭଗବାନ। ଭଗବାନଙ୍କ ମନ୍ଦିରରେ ଏବେ ଜଳବନ୍ଦୀ ସମସ୍ୟା, ଜଳରେ ସଙ୍କଟ ଏବେ ଭଗବାନଙ୍କୁ ଦେଖାଦେଇଛି ମଧ୍ୟ। ତେବେ ଦେଖିବା ଏହି ଜଳ ସମସ୍ୟାରୁ କେବେ ମୁକ୍ତି ପାଇବେ ଭକ୍ତ ଓ ଭଗବାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।